ସୁପରଷ୍ଟାର ଗୋବିନ୍ଦାଙ୍କ ଗୋଡ଼ରେ ବାଜିଛି ଗୁଳି। କାହିଁକି ନିଜ ଗୋଡ଼କୁ ଗୁଳି କଲେ ଗୋବିନ୍ଦା? ଅସାବଧାନତାରୁ ଏମିତି ହେଲା ନା କାରଣ ଅଲଗା? ବଲିଉଡର ବ୍ୟାଡ୍ ଡେ। ଗୋଟିଏ ଦିନରେ ଦୁଇ ଦୁଇଟି ସୁପରଷ୍ଟାରଙ୍କ ସହ ଅଘଟଣ। ଦୁଇ ସୁପରଷ୍ଟାର ଏବେ ମେଡିକାଲରେ ଭର୍ତ୍ତି। ଜଣେ ହେଉଛନ୍ତି ସାଉଥ ସୁପରଷ୍ଟାର ରଜନୀକାନ୍ତ ତ ଆଉ ଜଣେ ହେଉଛନ୍ତି ବଲିଉଡ ଷ୍ଟାର ଗୋବିନ୍ଦା। ଏବେ ଆମେ ଆପଣଙ୍କୁ ଗୋବିନ୍ଦାଙ୍କର ପୁରା ଘଟଣା ଜଣାଇବୁ। ଗୋବିନ୍ଦାଙ୍କ ଗୋଡ଼ରେ ଗୁଳି ବାଜିଛି। ଏ ଘଟଣା ନା ସୁଟିଂ ସେଟ୍ରେ ଘଟିଛି ନା ଫିଲ୍ମର କିଛି ସିନ୍। ସତକୁ ସତ ଗୋବିନ୍ଦାଙ୍କ ଗୋଡ଼ରେ ଗୁଳି ବାଜିଛି ଓ ସେ ଏବେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଗୋବିନ୍ଦାଙ୍କୁ କିଏ ଗୁଳି ମାରିଲା, କାହିଁକି ଓ କେଉଁ ଅବସ୍ଥାରେ ଏତେ ବଡ଼ ଘଟଣା ଘଟିଲା? ଆପାତତଃ ସତ କ'ଣ ଜଣାପଡ଼ିଗଲାଣି, କିନ୍ତୁ ମୁମ୍ବାଇ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ଆଉ ଏ ଦୁଃଖ ଖବର ଖୋଦ୍ ପୋଲିସ ପ୍ରକାଶ କରିଛି। ଗୋବିନ୍ଦାଙ୍କ ସହ ଘଟିଥିବା ଏ ଘଟଣାକୁ ନେଇ ତାଙ୍କ ଫ୍ୟାନ୍ସ ବି ଖପ୍ପା ଓ ଦୁଃଖୀ। ତେବେ କୁହାଯାଉଛି ଯେ ଗୋବିନ୍ଦା ଘରେ ଏକାକୀ ଥିବାବେଳେ ଏତେ ବଡ଼ ଅଘଟଣ ଘଟିଛି। ତାଙ୍କୁ ଅନ୍ୟ କେହି ନୁହନ୍ତି, ବରଂ ସେ ନିଜେ ନିଜକୁ ଗୁଳି ମାରି ଦେଇଛନ୍ତି, ତାହା ପୁଣି ଅସାବଧାନତାରୁ। ହେଲେ ସିନେମାରେ ସବୁବେଳେ ଲୋକଙ୍କୁ ହସାଉଥିବା ଗୋବିନ୍ଦା ବାସ୍ତବରେ ଟିକେ ରାଗି ମଣିଷ। ତେଣୁ ଏ ଘଟଣା ପରେ କେହି କେହି ଘର କଳିରୁ ଗୋବିନ୍ଦା ଏମିତି କରିଥିବା କହି ମିଛ ପ୍ରଚାର କରୁଛନ୍ତି, ଯେତେବେଳେ କି ଏଥିରେ କିଛି ସତ୍ୟତା ନାହିଁ। ପୋଲିସ ରିପୋର୍ଟ ଅନୁସାରେ ଭୋର ପ୍ରାୟ 4ଟା 45ରେ ଗୋବିନ୍ଦା ଉଠିବା ପରେ ବାହାରକୁ ଯିବା ପାଇଁ ରେଡି ହୋଇଥିଲେ ଆଉ ସମୟ କାଢ଼ି ନିଜ ବନ୍ଧୁକକୁ ସଫା କରୁଥିଲେ। ସେହି ସମୟରେ ସାମାନ୍ୟ ଭୁଲରୁ ଗୁଳି ଫୁଟି ଯାଇଥିଲା ଆଉ ଗୁଳିଟି ସିଧା ଯାଇ ବାଜିଥିଲା ଗୋବିନ୍ଦାଙ୍କ ଗୋଡ଼ରେ। ଶବ୍ଦ ଶୁଣି ଘରେ ଥିବା କେୟାରଟେକର ଦୌଡ଼ି ଆସି ଗୋବିନ୍ଦାଙ୍କୁ ଉଦ୍ଧାର କରିବା ସହ ସ୍ଥାନୀୟ କୃତି କେୟାର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମେଡିକାଲ ବୁଲେଟିନ୍ ମୁତାବକ ତାଙ୍କ ଗୋଡ଼ରୁ ପ୍ରବଳ ରକ୍ତସ୍ରାବ ହୋଇଛି। ଅପରେସନ କରାଯାଇ ଗୁଳିକୁ ସୁରକ୍ଷିତ କରାଯାଇଛି। ଅନ୍ୟ ପକ୍ଷରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଗୋବିନ୍ଦାଙ୍କ ବନ୍ଧୁକକୁ ଜବତ କରିଛି। ତଦନ୍ତ ବେଳେ ସ୍ପଷ୍ଟ ମଧ୍ୟ ହୋଇଛି ଯେ ଗୋବିନ୍ଦାଙ୍କ ପାଖରୁ ଜବତ ବନ୍ଧୁକଟି ଲାଇସେନ୍ସ ପ୍ରାପ୍ତ। ନିଜ ସୁରକ୍ଷା ପାଇଁ ସେ ପାଖରେ ରଖି ଆସୁଥିଲେ। ବୋଧହୁଏ ବର୍ତ୍ତମାନର ପିଢ଼ି ଗୋବିନ୍ଦାଙ୍କୁ ଠିକ୍ରେ ଜାଣିନଥାଇପାରନ୍ତି। ସେ ହେଉଛନ୍ତି ବଲିଉଡର ଜଣେ ଦମଦାର ଅଭିନେତା। 90 ଦଶକରେ ସେ ବଲିଉଡକୁ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ତେଣୁ ତାଙ୍କୁ ବଲିଉଡର ହିରୋ ନମ୍ବର 1 ବୋଲି ଡକାଯାଏ। ଆଜି ବି ସେ ଲୋକଙ୍କ ହୃଦୟରେ ରାଜ କରନ୍ତି। ସ୍ୱର୍ଗ ଫିଲ୍ମରୁ ସ୍ୱତନ୍ତ୍ର ପରିଚୟ ପାଇଥିବା ଗୋବିନ୍ଦା ପାରିବାରିକ ଫିଲ୍ମରେ ନିଜର ଦମଦାର ଆକ୍ଟିଂ ଦେଖାଇବା ପରେ ସିଲଭର ସ୍କ୍ରିନ୍ରେ ପରେ କମେଡି ଫିଲ୍ମମାନ କରି କମେଡି କିଙ୍ଗ ପାଲଟିଗଲେ। ଭାରତୀୟ ସିନେମାରେ ତାଙ୍କର ଅତୁଳନୀୟ ଯୋଗଦାନ ପାଇଁ ଡକ୍ଟରେଟ୍ ଉପାଧିରେ ସେ ସମ୍ମାନିତ ବି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।